ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ଧନତେରସ୍, ଆଉ କିଛିଟା ବି ଟିକେ ଟିକେ ଜିନିଷ ଟିକେ କିଣିବାକୁ ଇଚ୍ଛା ହଉଛି, କାହିଁ ମାନେ
ଇଚ୍ଛା ହଉଛି ନାଇଁ, ନିୟମ ଅଛି। ଆଉ କିଣି ଆଣିଲେ ଘର ପାଇଁ ଭଲ, ଘରକୁ ଲକ୍ଷ୍ମୀ ଆସନ୍ତି। ଆମେ ପ୍ରତ୍ୟେକ ବର୍ଷ କିଣୁ, ତ ଏଇ ବର୍ଷ
ମାନେ ଆମେ ଟିକେ ବି ଜିନିଷ କିଣୁଛେ, କିନ୍ତୁ ଏବେକୁ ଆମର ମିଷ୍ଟି ଜନ୍ମ ହେଲାଠୁ ମାନେ ଆମେ ଟିକେ ବି ଏତିକି ଏତିକି ବି କିଣି। ମିଷ୍ଟିର ଫାଷ୍ଟ ମୁଇଁ କିଣିଥିଲି ଗୋଟେ।
ଏତିକି ଏତିକି କଣ କମ?
ନାଇଁ ନାଇଁ, ସବୁବେଳେ କହୁଛି।
ଟଙ୍କା 2 ଟଙ୍କାର ଆଣିଲା ଭଳିଆ କହୁଛୁ।
ମୁଁ ମିଷ୍ଟି ପାଇଁ ପ୍ରଥମ ତା ପାଇଁ କିଣିଥିଲି ଧନତେରସରେ ଗୋଟେ ଛୋଟିଆ ମୁଦି ଗୋଟେ କିଣିଥିଲି।
ମିଷ୍ଟି ଜନ୍ମ ହେଇଥିଲା।
ସେ 2400 ନା କେତେ ଟଙ୍କା ପଡ଼ିଥିଲା, ମୋର ପୁରା ମନେ ଅଛି। ଚାଲନ୍ତୁ ଏବେ ଯିବା, ଏବେ କ'ଣ କିଣୁଛି କ'ଣ ନାହିଁ ଦେଖିବା। ଆଉ ଧନତେରସରେ ସ୍ଵାତୀ ପାଇଁ ମୁଁ ଏବେ କ'ଣ କିଣୁଛି, ସିଏ ମୋ ପାଇଁ କ'ଣ କିଣି ଦେଉଛି, ଆଉ ପିଲାମାନଙ୍କ ପାଇଁ କ'ଣ କିଣୁଛି ନା ନିଜ ପାଇଁ କିଣୁଛି, ଚାଲନ୍ତୁ ଦେଖିବା ଆଜିର ସୁନ୍ଦର ଭିଡ଼ିଓଟି।
ମତେ ଫସଉନ ଏମିତି, ମୁଁ କିଛି କିଣା କିଣି ନାହିଁ। ତମେ ମତେ ଡାକି ନଉଛ, କିଣିଲେ ଭଲ କଥା, ନ କିଣିଲେ ପଳେଇବି।
ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଯିବା ସୁନା ଦୋକାନକୁ। ଆଉ ସୁନା ଦୋକାନରେ କ'ଣ କିଣିବା ଦେଖିବା। ମ୍ୟାଡ଼ାମ କିଣିବ, ମୁଁ ପିନ୍ଧିବି ଆଉ।
ନାଇଁ ନାଇଁ ନାଇଁ, ମୁଁ କିଣା କିଣି ନାହିଁ। ତମେ କିଣିବ, ମୁଁ ପିନ୍ଧିବି।
ତ ସାଙ୍ଗମାନେ, ଆଉ ଡେରି କରିବା ନାହିଁ। ଆଉ ପିଲାମାନେ ମଧ୍ୟ ରେଡ଼ି ହେଇଗଲେ। ଦେଖନ୍ତୁ, ମିଷ୍ଟି ରେଡ଼ି ହେଇଗଲାଣି। ଏପଟେ ଡିପ୍ସି ମଧ୍ୟ ହାତୀ ଶୁଣ୍ଡ ଲଗେଇକି ରେଡ଼ି ହେଇଗଲାଣି। ଡିପ୍ସି ମା, ହାଇ। ବାପା ଡରିକି ଲୋ। ଆଉ ଇଆଡ଼େ ଗଣେଶ ବି ରେଡ଼ି, ସିଆଡ଼େ ଆମର ଅରୁଣ ବି ରେଡ଼ି। ଆଉ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ମାର୍କେଟ।
ତୋତେ I love you କିଏ କହିଲା ଯେ ଟୁ କହୁଛୁ ତୁ? I love you two.
ତୁ I love you କହିକି I love you two କହିଦଉଛୁ। କୁକୁଡ଼ା ଖାଇ।
I love you କୁହ ଖାଲି।
ହଉ ଚାଲ ଯିବା, ଚାଲ ଚାଲ।
କେତେ ସମୟ ହେଲା ବାହାରେ ଠିଆ ହେଇଛୁ, ମୁଁ ମୋ ଆଜି ଓଲଟା ହେଇଯାଇଛି।
ହେଲା, ସେଇଟା ଜାଣେ ତ। ଏବେ ଦେଖ, ଆମେ ଯେତେବେଳେ ବାହାରେ ବାହାରିକି ଜଗୁଥିବାର, ସ୍ଵାତୀ ସ୍ଵାତୀ ବୋଲି ଡାକିଲେ ଆସିବାର ନାହିଁ, ସେତେବେଳେ କେମିତି ଲାଗୁଥିବ ଆମକୁ?
ସେ ପରିସ୍ଥିତି ତମେ ଆଜି ନେଲ।
ହଁ, ସେଇଟା ମୁଁ ନେଲି, ମୁଁ ଟିକେ ଲେଟ୍ କଲି, ଜାଣିବାକୁ ପଡ଼ିବ। ମାନେ ଏବେ ତ
ପାଟିରେ ପୁରେଇ ଦିଅ, ଆଉ କିଛି କହୁନ। ନହେଲେ ଗୁପଚୁପ ଖାଇବା ପାଇଁ ରଖିଦେଲା, ଏମିତି ସେମିତି କହିବ, ମୁଁ ଜାଣିଛି।
ତ ସାଙ୍ଗମାନେ, ଏବେ ତ ସୁନା କିଣିବାକୁ ଗଲୁ, କିନ୍ତୁ ବାଟରେ ଗୁପଚୁପ ଦିଶିଲା, ସେଥିପାଇଁ ଆମେ ଅଟକି ଗଲୁ ଏଠି। ଗୁପଚୁପ ଦେଖିକି ଆଉ ସହିପାରିଲୁ ନାହିଁ। ମୁଁ ନାହିଁ, ଆମ ସ୍ଵାତୀ ସହିପାରିଲା ନାହିଁ। ବାରମ୍ବାର କହୁଛୁ ଗାଡ଼ିରୁ ଡେଇଁ ପଡ଼ିବି, ନ ଖୁଆଇଲେ ଗାଡ଼ିରୁ ଡେଇଁ ପଡ଼ିବ। ବାଧ୍ୟ ହେଇକି ଆଣିଲେ ଗୁପଚୁପ ଖାଇବା ପାଇଁ। ଏବେ ସେ ଗୁପଚୁପ ଖାଉ ଦେଖନ୍ତୁ, ମାନେ ଗୁପଚୁପଟା ଭଲ ହେଇଥିବ।
ତମେ କେମିତି ଖାଇପାରୁଛ? କାଇଁ କହୁନ ତ କାଇଁ?
ସାଙ୍ଗମାନେ, ଆମେ ତ ପଳେଇ ଆସିଲୁ ଗୋଲ୍ଡ ଦୋକାନକୁ। ଗୋଲ୍ଡ, ସିଲଭର କ'ଣ କ'ଣ ଲେଖା ହେଇଛି ଉପରେ। ଆଉ କିନ୍ତୁ ଲୋକ ପ୍ରବଳ ଗହଳି ଯୋଗୁଁ ଆମେ ବାହାରେ ଆଗେ ଠିଆ ହେଇଛୁ ସବୁ ଯାକ।
ଶୁଣ ଶୁଣ, ତମେ ଯେମିତି ସୁନା କିଣିବ ବୋଲି ମନ କଲ, ଲୋକକୁ 4-5 ଦିନ ଆଗରୁ ମନ କର।
ନାଇଁ, ସେ ସତ କଥା ଏକା। ତ ହେଲେ ମୋତେ ଜଗିକି ମଧ୍ୟ ନେବା, ଯାହା ଯାହା ମିଳୁଛି ତାହା ଧରିକି ଯିବା, ଆଉ କ'ଣ କରିବା। ଆମର ଗଣେଶ ଧରିଛି, ଡିପ୍ସି ଶୋଇ ପଡ଼ିଲା ପୁରା ପ୍ରବଳ ନିଦରେ। ଗହଳି ପ୍ରବଳ ଅଛି, ସେଥିପାଇଁ ଆମେ ୱେଟ୍ କରୁଛୁ ଏଠି। ଗହଳି ସରିଲେ ହିଁ ଯିବୁ ଆମେ। ଏ ନାଇଁ ନାଇଁ ନାଇଁ, ମାନେ ଦେଖନ୍ତୁ, ଆମେ ପଳେଇ ଆସିଲୁ ସୁନା ଦୋକାନକୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ କୋଉଟା ଚଏସ୍ କରିପାରୁନୁ, କୋଉଟା ନେବୁ କି ନ ନେବୁ।
ଜାଗା ହିଁ ପାଇନୁ ସାମ୍ନାରେ ଦେଖିବା ପାଇଁ।
ଏବେ ପ୍ରବଳ ଲୋକ ଗହଳି ଅଛନ୍ତି ପୁରା। ଆଉ ଦେଖନ୍ତୁ, ପୁରା ଗହଳି। ସିଆଡ଼େ ଗଣେଶ ବି ଧରିଛି ଝିଅକୁ। କେତେବେଳେ ଆମର ରେଡ଼ି ହେବ ଆମେ ଜାଣିପାରୁନୁ, ଏଠି ନେଇକି ଯାଇପାରିବୁ। ଛୋଟିଆଟା ସିନା ବଢ଼ିଆ ରହିଛି, ସୁନ୍ଦର ଅଛି।
ମୋର ନଜରଟା ଫାଷ୍ଟ ଦେଇକି ଆଉ
ବଢ଼ିଆ ହେଇଛି। ପୁରା ନିଦ ହେଇଯାଏ ତାକୁ। ଘରେ ଶୋଇଲା ବେଳେ ଶୋଇପଡ଼ୁଛି ହାତ ମୁଣ୍ଡ ଗୋଟେ ଲଗେଇକି। ଆଉ ଏ ମୋବାଇଲ ଭାଉଜ ପାଇଁ କିଣା ହବ, ଆଉ ଆମ ପାଇଁ ନାଇଁ ରହିବା କିଛି।
ଆମ ପାଇଁ କିଛି ନା କିଣିଦେଉନ।
କ'ଣ କର?
ମୋ ପାଇଁ କିଣିଦିଅ, ମୁଁ ତମ ପାଇଁ କିଣିଦେବି।
କାହିଁକି ନିଜେ ନିଜ ପାଇଁ କିଣିଦଉନୁ? ଦିଆ ଦି କାହିଁକି ହବ? ପିଲାମାନଙ୍କର ଦେଖ, କୋଉଟା ଗୋଟେ ଚଏସ୍ କରି ଧରିକି ପଳେଇବା। ଆଉ ଦୁଇ ଭଉଣୀ ପାଇଁ ଦୁଇଟା ଧରିକି ପଳେଇବା।
ମିଷ୍ଟି ହବ ଏଇଟା ମିଷ୍ଟି।
ଯାଉନି।
ଯାଉନ।
ମା ଅଟକି ଗଲେ ବାଦ ହେଇଯିବ।
ନହେଲେ କିଏ ବସୁଆ ପଶିଲେ ଦେଖିଛୁ ନା, ଆଙ୍ଗୁଠି କାଟୁଛନ୍ତି।
ର ଟେନସନ ହଉନା, ମୁଁ ଧୀରେ ଧୀରେ କାଢିଦେବି ହେଲା। ବାহ।
ଓ, ବଢ଼ିଆ ଦିଶିଲି। ଏଇଟା କ'ଣ ଅଛି ତାଇଁରେ?
ହନୁମାନ ଠିଆ ହେଇଛନ୍ତି, ହନୁମାନ ଠିଆ ହେଇଛନ୍ତି ପରା।
ହନୁମାନ କେମିତି ଅଛି? ଦେଖ,
ହେଲେ ଗଲାବେଳକୁ ପଳଉଛି ତ ଆଉ କୁଆଡ଼େ ଯାଉ କେମିତି ଲଗାଉଛି ଏଟା?
ଆସିବି ନାହିଁ ବୋଲୁଛି ସେ, ବୋଲେ ବାହାରିବିନି ବୋଲୁଛି।
ମତେ ନିଅ ତମ ଘରକୁ।
ହଉ ନିଆବ ତ ବାହାରେ ବାହାରେ ଦେଖୁନ ନିଅ ବୋଲେ ଘରକୁ ହଉ ତ ନିଆବ ତ ବାହାରେ।
ଯେବେ ଆଇଲେ ଜୁଏଲାରୀ ଦୋକାନ ତତେ ପନିଶମେଣ୍ଟ ଗଲ। ମୁଦି ପଶି ଯାଇଛି, ଏବେ ବାହାରୁନି।
ତାର ମୁଦି ସେଟା ପୁରେଇ ଦେଲେ କାଢ଼ିବାଟା ଅସୁବିଧା ହବ ତାର।
ରହ, ଆସ୍ତେ ତ କାଢୁଛି ମୁଁ।
କିଛି ହେବନି ଲ।
ବ୍ୟସ୍ତ ହଉନା, ମୁଁ କାଢିବି। ମୁଁ ଆଗ ଜୁଏଲାରୀ ଦୋକାନରେ ଥିଲି ଜାଣିଛୁ ନା? ମୁଦି ପିନ୍ଧଉଥିଲି, କାଢୁଥିଲି ସମସ୍ତଙ୍କୁ। ଦେଖେ, କାଢିଦେଲି।
ଡିପ୍ସି ପାଇଁ ଚେକ୍ କରିଦେବୁ। ସେ ଶୋଇ ପଡ଼ିଥାନ୍ତା, ତାକୁ ଚେକ୍ କରିନୁ। ହଁ, ଖାଲି ଧର। ନା, ତାକୁ ବଡ଼ ହେଇଯାଉଛି।
ବଡ଼ ହେଇଯାଉଛି।
ଏଇ ମିଷ୍ଟିର ଫଟୋ ମାନେ ବଢ଼ିଆ ହେଇଛି। କେବେ ଏଇଟା ଉଠେଇଥିଲି ଏଇଟା?
ଏଇଟା ଏଇଠି ଗଲା ବର୍ଷ କାର୍ତ୍ତିକ ମାସରେ ସୋମବାର।
ସ୍ଵାତୀ ଆଗରେ ଆଜି ସରିଲା ବେଳେ ଲାଗୁନି ଆଉ। ସରିବ ନାହିଁ, ବିଜାର ଲାଗିଲାଣି, ବିଜାର ଲାଗିଲାଣି। ଘଣ୍ଟାଟେ ଲାଗି ଜଗିବ। ସେପଟ ସୁନା, ଏପଟ ରୂପା କି? ଏଠି ସବୁ ରୂପା ସାମାନ ସବୁ ମିଳିବ, କିନ୍ତୁ ଏ ପଳେଇ ଆସିଛି ରୂପା ଧରିବା ପାଇଁ। କ'ଣ କ'ଣ ନେବେ?
ବଡ଼ ମୁଦି।
ମୁଦି। ସୁନା ମୁଦି ପୁରା ନେବ ପରା, ରୂପା ମୁଦି ନେଇଯିବ। ହଉ ନିଅ।
ସୁନା ମୁଦି ନେଲେ ତମର ବେଶୀ ଖର୍ଚ୍ଚ ହେଇଯିବ।
ସୁନା ଏ ହେ ହେ, ଏଇଟା ହଉଛି ଜିପାଟା କି?
ହୁଁ, ସବୁ ଆଡଜଷ୍ଟମେଣ୍ଟ।
ତ ଚାଲିଲା ବେଳକୁ କେମିତି ଚାଲୁଛି? କୁଚୁରୁ କୁଚୁରୁ ଲାଗୁନି?
ନା, ତମକୁ ଗୋଟେ ଦିନ ପିନ୍ଧେଇଦେବି, ଗୋଟେ ଦିନ ରହିବ, ଦେଖିବ କେମିତି ଲାଗୁଛି ହେଲା।
ମୁଁ କାହିଁ ପିନ୍ଧୁଛି ଏଇଟା?
ପିନ୍ଧିବ ନା?
ବଢ଼ିଆ ସୁନ୍ଦର ଦିଶୁଛି ନାଇଁ?
ହୁଁ, ଏ ଦିଟା ଫାଇନାଲ।
ଚାରିଟା
ଦିଟା, ଏଇଟା ଗୋଟେ, ଏଇଟା ଗୋଟେ।
ବୋଲେ ଦୁଇଟା ବୋଲେ ଗୋଟେ ଗୋଟେ ପରା ନାଇଁ ର ନା? ହଁ, ଦୁଇଟା ଗୋଟେ ଦୁଇଟା ପିନ୍ଧିବ ସତ୍ୟ ସେ। ମୁଁ ଯେ ଗୋଟେ ଗୋଟେ ପରା ବୋଲେ ଦୁଇଟା ବୋଲେ ମୁଁ ଦୁଇଟା ନେବ ପରା ବୋଲୁଛି। ଚାରିଟା ଧରିକି ଯିବ ବୋଲେ କାହା ଜଣେ। ହଉ ଚାଲ।
ତମେ କାହା ପାଇଁ ସେମିତି ନେଇଯାଉନ।
ମୁଁ କାହିଁ କାହା ପାଇଁ ନେଇଯିବି?
ତାଇରୁ ଗୋଟେ, ତାଇରୁ ଗୋଟେ ପିନ୍ଧିବାକୁ ପଡିବ ତାର।
ମାନେ ଏବେ ତ ମ୍ୟାଡ଼ାମ୍ ତ ଚଏସ୍ କଲେ କ'ଣ କ'ଣ ଜିନିଷ। କ'ଣ ମୁଦି କାଟୁଛନ୍ତି?
ତାର ମୁଣ୍ଡ ନାହିଁ ତାର।
ମୁଦି କାଟୁନାହାନ୍ତି, ସୁନା କାଟୁଛନ୍ତି।
ମୁଦି କାଟୁଛୁ ବୋଲୁଛ, ମୁଁ ଛାନିଆ ପଡ଼ିଗଲି। ଏଇଟା ମୁଦି କାଟୁଛ ନା କ'ଣ କରୁଛ ଏଇଟା?
ସୁନା କାଟୁଛନ୍ତି।
ଆଚ୍ଛା, ବିସ୍କୁଟ ସୁନା କି? ଓହୋ,
ସେ କେତେ ୱେଟ୍ ଥିବ ଯେ?
ଆଉ ସେତିକିରେ ଗୋଟେ ହାର ହେଇଯିବ।
ବଡ଼ କରିବେ।
ମିଷ୍ଟି, ତୋର ମୁଦିକୁ ବଡ଼ କରାଉ ଦେଖ, କେମିତି କରିବ ଦେଖ।
ନା ଆଉ
ପିନ୍ଧିଲୁ, ବଡ଼ ହେଇଗଲା ଗୋଟେ ଥର ପୁଣି। ମା, ହେଇଗଲା ରେ, ହେଇଗଲା, ଦେଖିଲୁ?
ବାହାରୁଛି କି ନାହିଁ ଦେଖିବେ। ହଁ, ବାହାରି ପଡୁଛି। ହେଇଗଲା ଲୋ ହେଇଗଲା ଲୋ ଡିପ୍ସି।
ହଁ, ହେଲା ଲୋ।
ଦୀପ୍ସି।
ହେଇଗଲା ଲୋ ମା।
ଦାନ୍ତୁରି ଦାନ୍ତୁରି ଦାନ୍ତୁରି। ଫାଇନାଲି ଆମର ସବୁ ସପିଂ ସରିଲା, ତ ଯିବା ଘରକୁ। ଯିବା ତାହେଲେ। ନା ଜିନିଷ ଦେବନି,
ଧରିବି ଧରିବି।
ଧରିକି ଆସ। ଖୁସି ତ? ଖୁସି ତ?
ସେଟା ମୁଁ ନାକ କଣା କରିବି।
ନାକ କଣା କର, ନହେଲେ ଗୋଡ଼ କଣା କରିଦଉନୁ। ବେଶୀ ନାକ କଣା କରିବା ଚାଲ। ଆଉ କାନ୍ଦିବ ଯାଇ ଘରକୁ ବୋଲେ ମୁଇଁ ଆରେ ସମ୍ଭାଳି ପାରିବିନି।
ନାଇଁ ନା, କାନ୍ଦିବିନି। ଏଇଠି କରିବି, ଏଇଠି ଗୋଟେ କରିବି, ଏଇଠି ଗୋଟେ କରିବି।
ହଁ, ସେ ନାକ ପାଖ କଣା। ହଁ, ଗାଲରେ ଗୋଟେ କରିଦେ।
ଗାଲରେ ହବନି ବା।
ମିଷ୍ଟି, ଖୁସି ତ?
ଆଉ ଓସିର ହେଲା ତିନିଟା ମୁଦି, ଆର ହେଲା ଦିଟା ମୁଦି।
ତୁ ଏମିତି ହେଲେ ଚୋର ପଶିବ ଘରେ, ତୁ ଯାତ୍ରା କରିନଥିବ।
ମୁଦି ଯାକ ନବା ପାଇଁ କିଏ ଆସିବ?
ସାନ ସାନ ମୁଦି ଜାଗା ହଉଛି।
ହଏ, ଆଉ ଏ ବଡ ଲୋକର ହେଲେ କଣ ଦେଇ?
ବଡ଼ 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 ହେଇଥିଲେ କି ଲାଗେ ମୋ ଗାଟା କରିଥାନ୍ତା।
ହେଇ ଯିବା।
ଗୋଲ୍ଡେନ ରକ୍ ପୁରା।
ମାନେ ଆମେ ପଳେଇ ଆସିଲୁ ଆମ ଘରକୁ। କ'ଣଟା ପକେଇଛୁ ହେ? ଲୁଣ ବି ସାଙ୍ଗରେ ଆଣିଛୁ, ମାନେ ଧନତେରସ୍ରେ ଲୁଣ ବି ଧରିକି ଅଣାଯାଏ। ଦୀପାବଳି ଦିନ ଏଟାକୁ ମାନେ ପାଣି କରିକି ଘର ଯାକ ପୋଛିବୁ, ସେଥିପାଇଁ ଧରିକି ଅଣା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଗଲାବେଳକୁ ଚେତା ଥିଲା, ଆସିଲା ବେଳକୁ ସେ ଉଠି ପଡ଼ିଲାଣି। କ'ଣ ହଉଥିଲ ତୁ? ହଁ, ତୁ କୁଆଡ଼େ ଯାଇଥିଲୁ ଏବେ କହିଲୁ? କୁଆଡ଼େ ଯାଇଥିଲୁ ତୁ? ଖାଲି ମେନ୍ଦା ମାରି ଖାଲି ଶୋଇଥା, ଖାଲି କୁକୁଡ଼ା ଖାଇ ଶୋଇଲା ବେଳକୁ ତୋର ଆମେ ମୁଦି ମାପ ଚେପ କରିକି ଆଣିବୁ କି? ହଁ, ହଇ ବୋଲଛି ଆହୁରି।
ମୁଁ ଜରି ବେଟୁ, ତମେ ଏକା ଜରି ବେଟୁ ହେଲା। ଏ ହାତୀ ଜରି ଗୁଟେ ଦେଖିଛୁ କିଲୋ? କୋଉଠି ଦେଖିଛୁ? ମୁଁ ହଁ ବୋଲଛି, ଏମିତି ହଉଛି ଯେ ଦେବୀ ଧରିକି ଗୋଟେ ମାଡ଼ ଜାଣିପାରୁଛୁ ନା? ତୋ ପାଇଁ ମୁଦି ଗୋଟେ ଅଣା ହେଇଛି ଜାଣିଛୁ ତ?
ଦେଖେଇଦେ ତାକୁ।
ମୁଦି ଅଣା ହେଇଛି ଜାଣିଛୁ ତ?
କାଇଁ କୋଉଠି ରଖା ହେଇଛି ଦେ।
ମୁଦିଟା ରଖା ହେଇଛି, ମମି ରଖିଛନ୍ତି।
ମମି।
ମମି ଦେଖେଇବେ, ତାପରେ ଦେଖିବୁ ହେଲା।
ମମି ଜଲ୍ଦି ସବୁ କାଟିକି ରଖିଲ ହବନି ଯିବ।
ତ ସାଙ୍ଗମାନେ, ଏବେ ତ ରୋଷେଇ ହେବ ଆମର।
ଦାଦି, ଆମ ଜିନିଷ ଗୋଟେ ଦେଖିବା ନା?
କ'ଣଟା? ବା କି କଥା ଲୋ, ସେ ଆଣିକି ଲଗେଇଦେଲା, ଦେଖୁଛୁ କୁକୁଡ଼ା ଖାଇ। ସାଙ୍ଗମାନେ ଦେଖନ୍ତୁ, ସ୍ଵାତୀ ଆସୁ ଆସୁ ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ମାନେ ଆଜି ଟିକେ ଚିକେନ୍ ଟିକେ ତରକାରୀ ତିଆରି କରିବେ, ସେଥିପାଇଁ ରେଡ଼ି କରୁଛନ୍ତି। ଦେଖନ୍ତୁ, ଟାଇମ୍ ମଧ୍ୟ ହେଲା 10ଟା 10 10 ହେଇଯିବାକୁ ଯାଉଛି ଏବେ। ଆଉ ଗଣେଶ ଦେଖନ୍ତୁ ଏପଟ। ଏ ଗଣେ ଗଣେ, କୁଆଡ଼େ ଗଲୁ? ଏ ଆଉନୁ, ଥଣ୍ଡାରେ କାହିଁକି ସିଆଡ଼େ ଘରକୁ ଆ। ସେ ଝିଅ କ'ଣ ପଚାରୁଥିଲୁ ଲୋ ସୁନା ଦୋକାନରେ?
ତାଙ୍କୁ ମୁଁ ପଚାରୁଥିଲି ଖାଇଲ କି ନା, ଖାଇନୁ, ଘରୁ ଗଲେ ଖାଇ ବୋଲି କହିଲେ। ରୋଷେଇ ତାଙ୍କର ତରକାରୀ ହେଇଯାଇଥିବ ବୋଧେ। ତାଙ୍କେ
ତୁ ଯାଇଥାନ୍ତୁ ତାଙ୍କ ଘରକୁ ଖାଇବା ଯାଇଥାନ୍ତୁ ଆଉ?
ରୋଷେଇ ତରକାରୀ ହେଇଥିବ।
ଖାଇ
ଚିକେନ ତ ହେଇଛି, ମୁଁ କଣ ପାଇଁ ତାଙ୍କ ଘରକୁ ଯିବି ଯେ ଆମିଷ ନ ହେଇଥିବ ବୋଲେ କଣ ପାଇଁ ଖାଇଯିବି ମ?
କେମିତି କଥା ନ ଜାଣି କେମିତି କଥା ହେଇଯାଉଛ?
ନାଇଁ ଜାଣିନି, ଆଉ ଗୋଟେ ଖୁସିରେ କଥା ହେଇଗଲି ଆଉ।
ତ ସାଙ୍ଗମାନେ, ସ୍ଵାତୀ ତ ସେପଟେ ରୋଷେଇ କରିକି ଇଆଡ଼େ ପଳେଇ ଆସିଲେଣି। ଏବେ ସ୍ଵାତୀ ଏବେ କ'ଣ ଆଣିଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇବ। ଚାଲନ୍ତୁ ଦେଖିବା ଏବେ କ'ଣ ସ୍ଵାତୀ ଧରିକି ସୁନା ଦୋକାନରୁ ଆସିଲେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମ୍ୟାଡ଼ାମ୍ ଏବେ କାଢ଼ୁଛନ୍ତି, ମାନେ ଯୋଉଟା ଯୋଉଟା ଆଣିଥିଲେ ସେଇଟା କାଢ଼ୁଛନ୍ତି ଏବେ।
ଯୋଉଟା ବଡ ଜିନିଷଟା ସେଇଟା ଦେଖିବି।
ଦେଖଉନୁ, ନେଇଯିବେ।
ନଜର ଲାଗିଯିବ।
ହଁ।
ଛୋଟ ଛୋଟ ଜିନିଷଟା ଦେଖେଇଦେବି ଆଜି। ତ ଦେଖନ୍ତୁ, ଏଇଟା ଡିପ୍ସିର।
ମୋ ପାଇଁ। ସେ କେମିତି ଜାଣିଲା ମୋ ପାଇଁ ବୋଲି କୁକୁଡ଼ା ଖାଇ? ତୁ ତ ଶୋଇଥିଲୁ ପରା ଲୋ। ଏଇ।
ଡିପ୍ସିର ମୁଦି।
ଆଉ ଗୋଟେ ମୋର।
ଯୋଉଟା କି ସାଇବାବା ଅଛନ୍ତି ଏଥିରେ। ଏଥିରେ ସାଇବାବା ଅଛନ୍ତି। ଏଇଟା ଡିପ୍ସି ମା ପିନ୍ଧି।
ଆକ୍ଚୁଆଲି ଧନତେରସରେ ଆମେ କୌଣସି ଟିକେ ଜିନିଷ ବି କିଣିକି ଆଣିବା କଥା, ସେଥିପାଇଁ ଆମେ ଗୋଟେ ଖୁସିରେ ଆଣିଲୁ ଆଉ ଧନତେରସ୍।
ମିଷ୍ଟିର ପୁରା ନ୍ୟୁ ମଡେଲ।
ଏଇଟା ରୂପାଟା, ଏଇଟା ସୁନାଟା।
ସମସ୍ତ ପାଇଁ କିଣିଲେ, ତମ ପାଇଁ କିଣା ହେଲା କିଣିବ?
ପୁଅ ପିଲା ପାଇଁ ପୁରା ବୋଲେ ଆମେ ସବୁ ମୁଁ ନାକର, ମତେ ନାକର କିଣିଦେବେ ବୋଲେ ନାଇଁ ବୋଇଲେ, ସେଥିପାଇଁ କାନର ଗୋଟେ ହଳ କରି କିଣିଦେବେ ନାଇଁ ବୋଇଲେ, ମୁଁ ସେଥିପାଇଁ ମନା କରିଦେଲି, ପଳାଇଲି ଆଉ।
ତାଙ୍କେ ନାକର କିଣିବି। ରାଗିକି ପଳେଇଲେ।
ହଁ।
କି ସୁନାର ବ୍ରାସଲେଟ୍ କିଣିଲେ?
ନାଇଁ ରେ ବାପା, ଏତେ ପଇସା ନାହିଁ। ତାଙ୍କ ଖୁସିରେ ଆମେ ଖୁସି ହେଲା। ହଁ, ୱେଟ୍ କରୁଛୁ ଖାଇବା ପାଇଁ।
ଓହୋ, ମୁଁ ଆଉ କାହାକୁ ଜଗୁଛ ପରା ହେଲି।
ମୁଁ ଆଉ କାହାକୁ ଜଗୁଛି?
କେଜାଣି?
କାହାକୁ ଜଗୁଥିବି ବୋଲି ଭାବୁଛୁ ତୁ କହିଲୁ?
ତମେ ତ କହିଲ ଆଉ ମୁଁ ଜାଣିଛି।
ନା, ମୁଁ କାହାକୁ ଜଗୁଥିବି ବୋଲି କହୁଛୁ କହୁନୁ?
କାହାକୁ ଜଗିବ? ଭାଉଜ ଜଗୁଥିବ, ଆଉ କାହାକୁ?
ଆଉ କହୁଛୁ ଭାଉଜ ଛଡା ମୋର ଆଉ କିଏ ଅଛି ରେ?
କେଜାଣି?
ହଁ, କେ ଜାଣି କେ ଜାଣି କେ ଜାଣି ବୋଲି ତ ତୁ ଘରେ ମାଡ଼ ଲଗେଇ ଦବୁ ବାବା, ରଖୁଛି ରେ ହେଲା। କୁଆଡ଼ୁ କିଛି କହିଦେଲେ ଭାଉଜ ରାଗିଯିବେ, ମୁଁ ଇଆଡ଼େ ଭୋକ ରହିବାକୁ ପଡ଼ିବ ରାତିରେ।
ହଉ, ଭଲ, ବହୁ ଭଲ କଥା।
ହଁ, ଭଲ କଥା। ସାଙ୍ଗମାନେ, ମୋର ତ କଥାବାର୍ତ୍ତା ସବୁ ସରିଲା। ଏବେ ସାଥୀ ଏବେ ଦେଖନ୍ତୁ, ଏବେ କ'ଣ ଆଉ ଥରେ ଦେଖେଇବେ। ସେ ମୁଦି ଦୁଇଟା ତ ଆପଣମାନେ ଦେଖି ସାରିଲେ। ଏବେ
ମିଷ୍ଟି ଡିପ୍ସିର ସରିଲା।
ଏବେ ସ୍ଵାତୀ ଦେଖନ୍ତୁ ଆଣିଛି।
ରୂପା ମୁଦି।
ଏଇଟା କାନରେ ପିନ୍ଧିବେ। କାନରେ ପରା?
ଏବେ ମୁଦିଟା ଦେଇଛନ୍ତି ତ ସେଇଥିପାଇଁ ଏବେ ଆଉ ମୁଦି ଫୁଦି।
ଏଇଟା ହଁ, ଏଇଟା ଗୋଟେ 25,000 ଖଣ୍ଡେ, 25 ନା 28,000 ଖଣ୍ଡେ ପଡ଼ିଗଲା ସେ ମୁଦିଟା। ଆ ପୂର୍ବରୁ ଅଣା ହେଇଥିଲା ଏଇଟା।
ଏଇଟା।
ସେଥିପାଇଁ ଟିକେ
କେତେ ଦିନ ହେଇଛି ତ? 15 ଦିନ।
15 ଦିନ ଭିତରେ ହେଇଛି।
ସେଇଥିପାଇଁ ଆଉ ସୁନା ମୋ ପାଇଁ ଧରିକି ଆସିଲିନି, ମୁଁ ରୂପା ମୁଦି ଆଣିଲି। ମତେ ବଡ଼ ବଡ଼ ରୂପା ମୁଦି ବେଶୀ ପସନ୍ଦ, ଦିଟା ଯାକ ବଡ଼ ବଡ଼।
ନାକରେ ପିନ୍ଧିବ ନା?
ଭାଇ, ତମ ନାକରେ ଏଇଟା ଗୋଟେ ହଳ।
ଆରେ ମୁଁ ଭାବୁଥିଲି ଜାଣିଛୁ ନା କଣ, ସେ ଗୁଟୁ ଗୁଟା ପୁରା ଆଣିବ, ଦୁଇଟା ଲାଗି ଧରିକି ଆଇଛି। ମତେ କିଏ ଜଣା ସେ ଦୁଇଟା ଲାଗି?
ଗୋଡ଼ରେ ଚାଲୁଛ କି?
ନାଇଁ ନାଇଁ, ମୁଁ ଭାବୁଛି ଗୁଟୁ ଗୁଟା ପିନ୍ଧୁଛ। ମୁଁ ମତେ ତ ଧ୍ୟାନ ନାହିଁ, ସେ ଗୋଡ଼କୁ ମୁଁ କେତେବେଳେ ଅନଉନଥାଉଛି। ମାନେ ଏବେ ତ ବହୁତ ଭୋକ ଲାଗିଲାଣି। ଆଉ ମ୍ୟାଡ଼ାମ୍ କେତେବେଳେ ଖାଇବାକୁ ଆଣୁଛି ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ, ଟାଇମ୍ ହେଲାଣି ଏବେ 11ଟାକୁ 10 ମିନିଟ୍ ବାକି ମାତ୍ର। ସାଙ୍ଗମାନେ, ପଳେଇ ଆସିଲାଣି ଆମର ଚିକେନ କାରି, ଇଆଡ଼େ ଭାତ ଡାଲି ସବୁ ଯାକ ପଳେଇ ଆସିଲାଣି। ପିଲା ଯାକ ସମସ୍ତେ ତିନି ଜଣ ହେଇକି ଅନେଇକି ରହିଛନ୍ତି ଇଆଡ଼େ। ମାତ୍ର ଗଣେଶ ତଳକୁ ମୁଣ୍ଡ ମୋବାଇଲ ଦେଖି ରହିଛି। ସାଙ୍ଗମାନେ, ଆଜି ଚୋଖା କରି ବନେଇଛି, କିନ୍ତୁ 12ଟା ହେଲେ ମୁଁ ଖାଇପାରିବି ନାହିଁ। ମୁଁ ମାନେ ହଁ ହଁ, ଚୁପଚାପ କହିବି ଯେ ମୁଁ 12ଟା ହେଲେ ଖାଇପାରିବି ନାହିଁ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ। ହଁ, ମୁଁ ଚୁପଚାପ କହି ପାଟି କରି ମୁଁ ଖାଉଛି କି କେବେ?
ବେଶୀ କଥା କହୁନା ତୁ, ଚିକେନ ହେଇଛି ବୋଲି ବେଶୀ କଥା ଚକା ଚକା ବାହାରିବ ତୋର।
ଲାଳ କରିଯାଉଛି।
ଚିକେନ ତରକାରୀଟା କେମିତି ହେଇଛି?
ବାସ୍ ଚୋଖା।
ତ ସାଙ୍ଗମାନେ, ମୋର ଖାଇବା ପିଇବା ସରିଲା।
3 hours later.
ବସ୍କୁ ଅପେକ୍ଷା କରିଛି, କାହିଁକି ମାନେ ସ୍ୱାତୀର ଗୋଟେ ମୋବାଇଲ ଗୋଟେ ଆସିବ ବ୍ରହ୍ମପୁରରୁ, କାମଦିନୀ ବସ୍ରେ ଆସିବ। ସେଥିପାଇଁ ମୁଁ ଏବେ ତାକୁ ୱେଟ୍ କରିଛି। ସ୍ୱାତୀ ପାଇଁ ଗୋଟେ ସରପ୍ରାଇଜ୍, ଆଉ ମୁଁ ତାକୁ କହିନି ଯେ ମୋବାଇଲ ଆଣିବି ବୋଲିକି। ଆମର ବସ୍ ବି ପଳାଇଲାଣି, ଦେଖନ୍ତୁ ଏପଟ। ଏ ବସ୍ରେ ମୋର ଆସିବ ଜିନିଷ ଏବେ। ତ ସାଙ୍ଗମାନେ, ମୋର ଜିନିଷ ସବୁ ପଳେଇ ଆସିଲାଣି, ଦେଖନ୍ତୁ। ଏଇଟା ହେଲା ମୋବାଇଲ। ପୁରା କିଟି କିଟି ଅନ୍ଧାର, ମାନେ ଏବେ ସିନା ଆଲୁଅ ହେଇଛି, ଏପଟ ପୁରା ଅନ୍ଧାର। ସତରେ କରେଣ୍ଟ ପଳେଇଲା, ଦେଖ। ଭଲ ହେଇଛି ଘରକୁ ପହଞ୍ଚିନି, କରେଣ୍ଟ ପଳେଇଲା। ସାଙ୍ଗମାନେ ଦେଖନ୍ତୁ, ଏବେ ହେଲା ଘଣ୍ଟେ 40, ମୁଁ ଯାଇକି ଧରିକି ପଳେଇ ଆସିଲି। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଟାଇମ୍ଟା ଦେଖେଇଥିଲି, ମ୍ୟାଡ଼ାମ୍ ଉଠିକି ରେଡ଼ି ହେଇଗଲାଣି। ମାନେ ପିଲା ଦୁଇଟା ଯାକ ଶୋଇ ପଡ଼ୁଛନ୍ତି। ସ୍ୱାତୀ ଏବେ ଦେଖନ୍ତୁ ଉଠିକି ବସିଛି। କ'ଣ ଦେଖି, କ'ଣଟା ଦେଖିବେ? ହଁ, ତମ ପାଇଁ ଗୋଟେ ସରପ୍ରାଇଜ୍। ରାତି 2ଟା ବେଳକୁ, ମାନେ ଘଣ୍ଟେ 40 45 ବେଳକୁ ତମକୁ ସରପ୍ରାଇଜ୍ ଗୋଟେ ଆଣିଛି ତମ ପାଇଁ। ନିଅ, ଛୁରୀ ନିଅ।
ଜନ୍ମଦିନ ଫନ୍ମଦିନ ନାହିଁ, କେକ୍ କାଟିଲା ବେଳେ ରାତି 2ଟା।
ନିଅ ହେ, ଖୋଲ ଦେଖ। Happy birthday Swati, happy birthday Swati.
ନାଇଁ ତ।
ହଁ?
ଇଟା ସେପର ତ ରହିଛି। ଇଟା ଫିଟା ଥିଲେ ନେଇ ଫାଷ୍ଟ ତମ ମୁଣ୍ଡରେ ମାରିବି।
ଇଟା ବିଟା ଥିବ।
ରାତି 2ଟା ବେଳକୁ।
ହେଲା, ତମେ ଖୋଲ, ତାପରେ ଦେଖିବ। ଆହୁରି ଗୋଟେ ଜିନିଷ ଅଛି ଏଇଠି, ଦେଖିବ କ'ଣ କ'ଣ ଅଣା ହେଇଛି, କ'ଣ କ'ଣ ଅଣା ହେଇନି।
କ'ଣ କ'ଣ ବୋଲେ କ'ଣଟା?
କ'ଣ ହସୁଛ? କ'ଣଟା ହସୁଛ?
ନାଇଁ ନାଇଁ, ହସିବିନି, ଭିତରେ ଖାଇଲା ଯାଇ କିଛି ଗ୍ୟାରେଣ୍ଟି ନାହିଁ ତମର।
କିଏ ପାଟି କରନା, କିଏ ପଳାଇବେ। ମିଷ୍ଟିକୁ ଯଦି ଉଠେଇକି ଗଲେ ମିଷ୍ଟି ମୋତେ ଉଠି ପଡ଼ିବ ଏବେ। ତ ସାଙ୍ଗମାନେ ଦେଖନ୍ତୁ, ମୋବାଇଲଟା କେତେ ସୁନ୍ଦର ହେଇଛି। ସେଥିପାଇଁ ଆଣିଛି ମୁଁ ଭିଭୋ V29 pro ଆଉ ଆଣିଛି। ସ୍ୱାତୀ ଦେଖନ୍ତୁ ଏବେ ଆକ୍ଚୁଆଲି ତାର ମୋବାଇଲଟା ଖରାପ ହେଇଥିଲା, ସେଥିପାଇଁ ଆପଣମାନଙ୍କୁ ତ ମୁଁ ଜଣେଇଥିଲି ଆଗରୁ। ସ୍ୱାତୀର ରିଆକ୍ସନ୍ ଦେଖିବା ପାଇଁ ଆପଣମାନେ ତ ଦେଖିଲେ କେତେ ସୁନ୍ଦର ହେଇଛି ମୋବାଇଲ। ବଢ଼ିଆ ହେଇଛି ମୋବାଇଲଟା।
Thank you ଦାଦା, thank you so.
ମା, କେତେବେଳୁ ମୁଁ ସେତେବେଳୁ ଜଗୁଛି, କେତେବେଳୁ thank you କହିବ ବୋଲି। କେଡ଼େ ଇଏ ହୁଏ ତମ।
ତମେ ବେଶୀ ପ୍ରାଙ୍କ କରିଥାଉଛ ନା କି ଇଏ କରିକି।
ରାତି 2ଟା ବେଳକୁ କିଏ ପ୍ରାଙ୍କ କରିବ?
ଯାକ ପୁରେଇକି ଡକୁ।
ତ ସାଙ୍ଗମାନେ ଦେଖନ୍ତୁ, ସୁନ୍ଦର ହେଇଛି ମୋବାଇଲଟା, ନିଅ।
ମୋ ନୂଆ ମୋବାଇଲ। Thank you ଦାଦା, thank you so much. ମୁଁ ଖୋଲିଲା ଯାଏଁ ଗ୍ୟାରେଣ୍ଟି ନଥିଲି, କାହିଁ ମାନେ ତମର କିଛି ଇଏ ନାହିଁ ନା, କେତେବେଳେ ହେଲେ କୌଣସି ଗୋଟେ ପ୍ରାଙ୍କ ଗୋଟେ ଚଲେଇଥାଉଛ।
କବର ତାର କବର ଦେଇଛି ସେଟା ଗଭର୍ଣ୍ଣମେଣ୍ଟ ଦେଇଛି, ଗଭର୍ଣ୍ଣମେଣ୍ଟ ବୋଲଛି, ସେ କମ୍ପାନୀ ଦେଇଛି।
ଗଭର୍ଣ୍ଣମେଣ୍ଟରୁ ଆଣିଛ? ଗଭର୍ଣ୍ଣମେଣ୍ଟରୁ କିଣିକି ଆଣିଛ ନା ମୋବାଇଲଟା? ବଢ଼ିଆ ହେଇଛି, ବୋଲେ ଧରିବାକୁ ପୁରା ସ୍ଲିମ୍ ହେଇକି ବଢ଼ିଆ ଅଛି।
ଫଟୋ କେମିତି ଉଠୁଛି ମା? ନିଜର ଫଟୋ ଉଠେଇଦେଲା, ମୋର ସାଙ୍ଗରେ ଉଠିବ ପରା। କେତେ ଇଏ ଲୋକର ବାପା ଇଏ। କିଏ ବେଟା? ଅନବକ୍ସିଂ ବେଳେ ଭିଡ଼ିଓ କରାହେଇଛି। ଏଇଟା ଖୋଲ।
ସେଟା କ'ଣ ଅଛି ପୁଣି?
ଦେଖୁନ।
ମତେ ତ ମୋ ଜିନିଷ ମିଳିଲା ବୋଲି ମୁଁ ଶ୍ରଦ୍ଧା।
ଦେଖୁନ, ଏଇଟା କିସ ଅଛି ଦେଖିବା।
ଯାଏର ବ୍ୟାକ୍ ସିଷ୍ଟମଟା ଟିକେ ଅଲଗା, ଏପଟେ ଅଛି ବ୍ୟାକ୍ଟା।
ହଁ।
ଆଉ ମୋ ମୋବାଇଲ ଏଇଠି ଥିଲା।
ହେଲା, ସିନ୍ଦୁର।
କେବେ କେତେ ଥର ଏଇଟା ଏମିତିକା ହବ ଏବେ।
ଦେଲ।
କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର, ଅତି ସୁନ୍ଦର।
ବ୍ୟାକ୍ କ୍ୟାମେରା କରି ଦେଖିବା କେମିତି ହେଉଛି। ବ୍ୟାକ୍ କ୍ୟାମେରା କରିଦେଲି। ବ୍ୟାକ୍ କ୍ୟାମେରାରେ ପୁରା ଝାଇଁ ଆସୁଛି, ମାନେ କେତେ ସୁନ୍ଦର ଦୃଶ୍ୟ ଦେଖ।
କାହିଁ ମୁଁ ସୁନ୍ଦର ନାହିଁ କି? ମୁଁ କ'ଣ ସୁନ୍ଦର ନୁହଁ? ଖାଲି ମୋବାଇଲ କ୍ୟାମେରାରେ ମୁଁ ସୁନ୍ଦର ଦିଶୁଛି?
କାଳିଆ ମୁଇଁ ହେଇଗଲୁ ଏବେ।
କେମିତି କାଳିଆ ମୁଇଁ ହେଇଗଲି?
ତମକୁ ଜଣା ନା। ବଢ଼ିଆ ଅଛି ସ୍ଵାତୀ, ମୋବାଇଲଟା ବହୁତ ବଢ଼ିଆ ଅଛି।
ଏଥର ଆଇରେ ବ୍ଲଗିଂ କରିବି ମୁଁ ଆଉ। ମୋର ଯୋଉ ଅଛି ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲ, ତାହିଁରେ ପକେଇବି ଏଥର।
ପକା।
ଆଉ ଇନଷ୍ଟାଗ୍ରାମ ରିଲ୍ସ କରିବି। ମୋର ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲଟା ଲୋଡ୍ କରିଦେବ। ମୁଁ ମୋର କରି ପକେଇବି।
ତମେ ଇଏ ୱାନ୍ ପ୍ଲସ୍ ନେଇଯାଅ, ସେଇଟା ମୋତେ ଦେଇଦିଅ।
ନା, ସେମିତି ହେଇପାରିବନି। ଯାହା ହେଲେ ନୂଆ ନୂଆ ଆଜ୍ଞା।
ଆଉ ଏଇଟା ପୁରୁଣାଟା କି?
ସେ ପୁରୁଣାଟା।
ମୁଁ ଆଇଫୋନ୍ ଆଣିବି ଆଉ।
ଆଇଫୋନ୍ ଆଣ କି ଅଜା ଫୋନ୍ ଆଣ, ମତେ ମୋର ଜିନିଷ ମିଳିଲା, ମତେ ଆଉ କାହା ଶଙ୍କା
ହଉ, ତମ ପାଇଁ ତ ସରପ୍ରାଇଜ ଦେଇଗଲି ଆଉ।
Thank you again, thank you so much.